ବାହାଘର 24 ଦିନ ହେଇନୁ ମୋ ଝିଅକୁ ମାରିଛି ନୃଶଂସ ଭାବରେ।
ମୁଁ ତାକୁ କୁରୁକ୍ଷେତ୍ର କରି ବାଡ଼େଇକି ତାକୁ ମୋଡ଼ିକି ସେ ଗଁ ଗଁ ହେଇକି କେମିତି ବିକଳରେ ସେ ମରିଥିବ ସେ ଭଗବାନ ଜାଣନ୍ତି। ପ୍ରଭୁ ତାକୁ ଫାଶୀ ଦଣ୍ଡ ଭଗବାନ ଦିଅନ୍ତୁ।
କାନ୍ଥରୁ ଲିଭିନି ବାହାଘରର ଚିତା, ହାତରୁ ଛାଡ଼ି ନଥିଲା ମେହେନ୍ଦି। ଘରେ ବନ୍ଧୁବାନ୍ଧବଙ୍କ ଭିଡ଼। ଆଉ ବାହାଘରକୁ ମାସେ ନ ପୂରୁଣୁ ଚାଲିଗଲା ଝିଅର ଜୀବନ।
ଆଉ ଯେଉଁ କାରଣରୁ ଯୌତୁକ ପାଇଁ ନବବଧୂର ହତ୍ୟା ଅଭିଯୋଗ ଆଣିଲେ ବାପା ମା। କଟକ ଜିଲ୍ଲା ଆଠଗଡ଼ ଥାନା ଅନ୍ତର୍ଗତ ପୁରୁଣା ପତଣ୍ଡା ଗ୍ରାମର ପ୍ରଦୀପ ପଟ୍ଟନାୟକଙ୍କ ଝିଅ ଲକ୍ଷ୍ମୀପ୍ରିୟା ପଟ୍ଟନାୟକ ଢେଙ୍କାନାଳ ସଦର ଥାନା ଝୁମ୍ପୁଡ଼ିଆ ଗ୍ରାମର ଦେବୀପ୍ରସାଦ ମହାନ୍ତିଙ୍କୁ ଗତ ମାସ 11 ତାରିଖରେ ବିବାହ କରିଥିଲେ। ଝିଅ ସହ ମା ଓ ଭାଇ କଥା ହୋଇଥିଲେ। ଘରେ କିଛି ଝଗଡ଼ା ଶୁଭିବାରୁ ଫୋନ୍ କଟିଯାଇଥିଲା। ପରେ ଯୋଗାଯୋଗ କରିବା ପରେ ତୁମ ଝିଅ ଚେତାଶୂନ୍ୟ ହୋଇଥିବା ଝିଅର ଶ୍ୱଶୁର ଘର ଲୋକ ଜଣାଇଥିଲେ। ପରେ ଲକ୍ଷ୍ମୀପ୍ରିୟାଙ୍କୁ ଶ୍ୱଶୁର ଘର ଲୋକେ ଆଠଗଡ଼ ଉପଖଣ୍ଡ ମେଡିକାଲରେ ଭର୍ତ୍ତି କରାଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଆଉ ଏବେ ଯୌତୁକ ପାଇଁ ନବବଧୂକୁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କ ବାପା ମା।
ମୋ ଝିଅକୁ ଯିଏ ମାରିଛି ତାକୁ ଦଣ୍ଡ ଦିଅନ୍ତୁ, ତାକୁ ଫାଶୀ ଦିଅନ୍ତୁ। ମୋ ନିରୀହ ଝିଅକୁ ଯିଏ ନେଇକି ମାରିଛି, ବାହାଘର 24 ଦିନ ହେଇନୁ ମୋ ଝିଅକୁ ମାରିଛି ନୃଶଂସ ଭାବରେ। ମୁଁ ମୋ ଝିଅକୁ ଜନ୍ମ ଦେଇଥିଲି ଏଇଥିପାଇଁ ମାରିବ? ଯୌତୁକ ନିର୍ଯାତନାରେ ମୋ ଝିଅକୁ ମାରିଛି। 2 ଲକ୍ଷ ନବ ବୋଲି ତୁ କହିଲୁନୁ, 2 ଲକ୍ଷ ଆଣିବୁ ବୋଲି ତୁ ମଗେଇଲୁନୁ, ମୋ ଝିଅକୁ ମାଇଲୁ, ମୋ ଝିଅକୁ ମାରି କ'ଣ ପାଇଲୁ? ମୋ ଝିଅକୁ ନେଇକି ଏଇଥିପାଇଁ ମାରିଲୁ, ତୋରି ହାତରେ ମୋ ଝିଅର ଜୀବନ ଗଲା। ଲକ୍ଷେ ଟଙ୍କା ଦିଆହେଇଛି, 10 ଭରି ସୁନା ଦିଆହେଇଛି, ବାସନ କୁସନ ସବୁ ଦିଆହେଇଛି, ସବୁ ଦିଆହେଇଛି।
ଯୌତୁକ ପାଇଁ କଣ ଆଗରୁ
ଲକ୍ଷେ ଟଙ୍କା ନେଇଥିଲେ, ଆଉ 2 ଲକ୍ଷ କହୁଥିଲେ, ଆଉ 2 ଲକ୍ଷ କହୁଥିଲେ, ଆମେ ଦେଇପାରିନଥିଲୁ ଅଭାବରୁ।
ଆଉ 2 ଲକ୍ଷ ମୋ ଝିଅକୁ ଯିଏ ମାରିଛି ତାକୁ କଠୋର କଠୋର ଦଣ୍ଡ ଦିଅନ୍ତୁ, ତାକୁ ଫାଶୀ ଦିଅନ୍ତୁ। ଆମ ତା ଆତ୍ମା ଶାନ୍ତି ହବ, ଆମ ଆତ୍ମା ଶାନ୍ତି ହବ।
ତେବେ ଯୌତୁକ ବାବଦକୁ ବାହାଘର ସମୟରେ 1 ଲକ୍ଷ ଟଙ୍କା ଦିଆଯାଇଥିଲା। ଆଉ 2 ଲକ୍ଷ ଯୌତୁକ ଟଙ୍କା ମାଗିବାକୁ ନେଇ ଝଗଡ଼ା ହୋଇଥିବା ଲକ୍ଷ୍ମୀପ୍ରିୟାଙ୍କ ବାପା କହିଛନ୍ତି। ତାଙ୍କୁ ତାଙ୍କ ସ୍ୱାମୀଙ୍କ ସହ ପୁଅ ଘର ପରିବାର ଲୋକେ ହତ୍ୟା କରିଥିବା ଝିଅର ମା ଓ ବାପା ଅଭିଯୋଗ କରିଛନ୍ତି। ଏନେଇ ଭାପୁର ଫାଣ୍ଡିରେ ଝିଅ ଘର ପରିବାର ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଛି।
ଗତ ଗୁରୁବାର ଦିନ ସନ୍ଧ୍ୟା 7ଟାରେ ମୋ ପୁଅ ଫୋନ୍ କରିଥିଲା ଝିଅ, ମୋ ଝିଅ ପାଖକୁ। କହିଲା ଝିଅ କ'ଣ ବୋଲି ଫୋନ୍ କଲାବେଳକୁ ଝିଅ କହିଲା ନନା ଏତିକି କହିଛି। ମୋ ପୁଅ କହିଲା ତାଙ୍କ ଭିତରେ ଘର ଭିତରେ ବିଶୃଙ୍ଖଳା ଭଳିଆ କ'ଣ ଶୁଭିଲା, ଖଡ଼ଖାଡ଼ ଏମିତି ଶୁଭୁଥିଲା। ପୁଅ ଦେଖିକି କହିଲା ତାଙ୍କ ଘର ଭିତରେ କ'ଣ ଗୋଟେ ଚାଲିଛି, ଦେଖିବା ଆଉ 15-20 ମିନିଟ୍ ପରେ ଫୋନ୍ କରିବି। ଆଉ କ'ଣ ଖଡ଼ଖାଡ଼ ସେମିତି ହେଉଥିଲା ବୋଲି ଶୁଭିଲା, କଥାବାର୍ତ୍ତାଟା ଏପଟ ସେପଟ ଶୁଭୁଥିଲା। ଆଉ 15-20 ମିନିଟ୍ ଯାଉ ମୁଁ ଫୋନ୍ କରିବି। ଆଉ 20 ମିନିଟ୍ ପରେ ଫୋନ୍ କଲାବେଳକୁ ଧଇଲେନି। ତାପରେ ଆଉ ଥରେ କଲାବେଳକୁ କହିଲେ ତମ ଝିଅ ଚେତା ବୁଡ଼ି ଯାଇଛି, ଆମେ ଆଠଗଡ଼ ନେଉଛୁ, ତମେ ଯାଅ। ସେତେବେଳକୁ ମୋ ଝିଅ ନାହିଁ। ଆଉ ଆଠଗଡ଼ରେ ଗଲାବେଳକୁ ଡାକ୍ତର କହିଲେ ସେ ନାହିଁ, ଦେହ ମୋ ଫୁଲିକି ଆଖି ସବୁ ପେଚୁଆ ପଡ଼ିକି ରହିଛି। ଦେଖିଲା ବେଳକୁ ସମସ୍ତେ ଦେଖିଲା ବେଳକୁ ବେକରେ ଚିହ୍ନ, ବେକରେ ଚିହ୍ନ ଦେଖିକି ସେତେବେଳେ ମୁଁ ଭାବିଲି ମାରି ଦେଇଛନ୍ତି। ଆଉ ପାଇବ ଯେମିତି ଫାଶୀ ହେବ। ମୋତେ ଲୁହ ରକ୍ତ କନ୍ଦଉଛି। 20-21 ବର୍ଷର ଝିଅ ମୁଁ କେତେ କଷ୍ଟରେ ପାଳିଥିଲି।
ତେବେ ଏହି ଘଟଣାରେ ପୋଲିସ ଏହାର ସଠିକ୍ ତଦନ୍ତ କରି ଦୋଷୀକୁ କିପରି ଫାଶୀ ଦଣ୍ଡ ଦେବା ସହ ଝିଅକୁ ନ୍ୟାୟ ଦିଆଯିବ ଏନେଇ ଗୁହାରି କରିଛନ୍ତି ମୃତ ମହିଳାଙ୍କ ବାପା ମା। ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।